ବହୁ ମାନେ ଟାକି ତ ରେ। ଏ ଭୟନ ମାନେ ଟାକି ତ ଦେଖ, ଗଜା ବୈଦ୍ୟ ମାନେ ମତେ ଟାକବାର ନି କିଛି ନି, ତମନି ତୁଲା ପଡବା ଭାଇ କାଇ ମାନେ। ଏ ଭାଇ କାଇ ମାନେ ହେଇକି ପଡବ ରେ, ଟାକି ତ ମତେ। ଏ ମା ଗୋ ଗୁର୍ଦୁ କାଲ ରେ ଗଜା ବୈଦ୍ୟ। ଏ ମା ଗୋ ଗଲା ରେ। ଏ ମା ସତେ ହେତ୍କି ଖାଲ ରେ।
ମହାମନ୍ତ୍ରୀ।
ଖରାପ ପଚାରି ଜିନିଷ ଆଜ୍ଞା।
ଇ ବେଟେ ତ ଗଲି ବାଗିର କହୁଛନ୍ ରେ।
ଏବେ ଆଉ କରିବା କଣ?
କଣ କରିବା ଆଜ୍ଞା?
ଚାଲ, ଗୃହ ଫେରିଯିବା, ସବୁ ଭଲ ହବ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଯିବା।
ମିଲବାର କଥା ତ ଆଜ୍ଞା, କ୍ୟା କର୍ମା?
ନା ନା।
ମାଗ ମୋର ମା ସମଲେଇ, କାଜ ଚୁମୁକେ ଫୁଲେଇ। ମାଗ ମୋର ମା ସମଲେଇ, କାଜ ଚୁମୁକେ ଫୁଲେଇ। ମାଗ ମୋର ମା ସମଲେଇ, କାଜ ଚୁମୁକେ ଫୁଲେଇ। ରଚ ରଚ ଆମେ ମାତା ଛୁଆ, ରଚ ରଚ ଆମେ ମାତା ଛୁଆ, ତୋର ବିନେ ଯିମୁ ଆଉ କାହିଁ, କାଜ ଚୁମୁକେ ଫୁଲେଇ। ମାଗ ମା ସମଲେଇ, ମାଗ ମା ସମଲେଇ।
ଜୟ ମା ବୀଣାପାଣିଙ୍କ ବିଆର୍ଥେ ବଡ଼ାନନ୍ଦ ସାଗରେ କବାର ହରି ହରି। ଜୟ ମାନକର୍ତ୍ତାଙ୍କର ଯେ ବାଞ୍ଛିତ ଫଳ ପ୍ରାପ୍ତ ଗନ୍ଧ ବଳ ଶ୍ରୀମାନ ସତ୍ୟ ବିଆର୍ଥେ ବଡ଼ାନନ୍ଦ ସାଗରେ କବାର। ଗ୍ରାମର ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତ ବଳ ଶ୍ରୀମାନ ସତ୍ୟ ବିଆର୍ଥେ ବଡ଼ାନନ୍ଦ ସାଗରେ କବାର। ଆଉ ଆନନ୍ଦ ସାଗରେ କବାର ହରି ହରି। ଆଚ୍ଛା ପିଲାମାନେ, ଶ୍ରୀମନ ଶ୍ରୀ ସର୍ବବ୍ୟାପକ ସର୍ବପୂଜ୍ୟ ପ୍ରଭୁ ନାରାୟଣ ଆରେ ମକାସୁର ଖସି ଆସିକି ମଧ୍ୟମ ଦାଣ୍ଡରେ ବିଦ୍ୟମାନ କରିଛନ୍ତି।
କାହିଁକି ଆଜ୍ଞା?
ଜୟମାନକର୍ତ୍ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ, ସବାଷ୍ଟ ଖଣ୍ଡନ କରିବା ପାଇଁ, ସେ ଗ୍ରାମର ମଙ୍ଗଳ ବିଧାନ କରିବା ପାଇଁ। ଆରେ ପ୍ରଭୁ ନାରାୟଣ ଆରେ ମକାସୁର ଖସି ଆସିକି ଗ୍ରାମର ମଧ୍ୟମ ଦାଣ୍ଡରେ ବିଦ୍ୟମାନ କରିଛନ୍ତି। ବାବୁ, ଭଗବାନଙ୍କୁ ପାଇବାକୁ ହେଲେ ଗୋଟେ ହେଲା ଭକ୍ତି ଆଉ ଗୋଟେ ହେଲା ବିଶ୍ୱାସ। ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ ଆଜ୍ଞା, ଭକ୍ତିଙ୍କୁ ବିଶ୍ୱାସ କଲା ମାତ୍ରକେ ଭଗବାନଙ୍କୁ ପାଇପାରିବା। ଭକ୍ତ କହିଲା ଭଗବାନଙ୍କୁ, ଆରେ କି ଦେଇ ପୂଜିବି ଯାହା ମୁଁ ଦେଖୁଛି, ଆରେ ସବୁ ତୁମରି ପ୍ରସାଦ, ଆରେ ତୁମ ପ୍ରସାଦ ତୁମକୁ ଅର୍ପିଲେ, ଆରେ ହେବ ସିନା ପରା। ଲକ୍ଷ୍ୟ ଦେଇ ମୋର ଶ୍ରୋତା ମଣ୍ଡଳୀ, ଭକ୍ତ କହିଲା ଭଗବାନଙ୍କୁ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ ନାରାୟଣ, ମୁଁ ବା କଣ ଦେବେ, ସବୁ ତୁମରି ପ୍ରସାଦ ଅଟେ।
ଆଚ୍ଛା।
ଏ ଅଛି ମାନବ ଜନ୍ମ, ଏ ଦୁର୍ଲଭ ଶରୀର ପ୍ରଭୁ, ଯୋଉ ଭକ୍ତିଟିକ ଉତ୍ପନ୍ନ ହେଉଛି, I ନତମସ୍ତକ ହୋଇକି I ପ୍ରଦାନ କରୁଅଛି। ଆଚ୍ଛା ବାବୁରେ, ଯେତେବେଳେ ପିତା ମାତାଙ୍କ ଇଷ୍ଟ ଦେବତା ତାଙ୍କ ପାଦ ପଦ୍ମରେ ଧ୍ୟାନ କରିବାକୁ ପଡିବ। ଧ୍ୟାନ କଲେ ଜ୍ଞାନ ମିଳେ।
ବଚନ।
କହିଲେ ବାବୁ, ତେଣୁ ଲାଗି ତ ପିତା ମାତା ନିବେଦନ।
ଯଶୋଦାନନ୍ଦନ। ଆସୁ ଆଜ୍ଞା।
ଆରେ ପାଗଳ ହେଲୁ ରେ ମନ, ଆରେ ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ,
ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ।
ମାନେ ଗୋ, ପାଗଳ ହେଲୁ ରେ ମନ,
ଭୁଲି ଗଲୁ ମୂଳ କଥା।
ଯେତେବେଳେ ପିତାଙ୍କ ଔରସରୁ ମାତାଙ୍କ ଗର୍ଭ ମଧ୍ୟ ରହିଲା, ମୁଁ ସେ ଜନ୍ମ କାଳ କଥା କହୁଛି।
ବାସ୍ ବାସ୍।
10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ।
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 ନିଜେ ନ ଖାଇ ଖୁଆଏ,
ନିଜେ ନ ଖାଇ ଖୁଆଏ,
ନିଜେ ନ ଖାଇ ଖୁଆଏ,
ନିଜେ ନ ଖାଇ ଖୁଆଏ,
ତୋର ପାଇଁ କେତେ ଚିନ୍ତା ହେଲେ ମନ
ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ।
ଆଉ କଣ ଅଛି?
କଣ ଅଛି?
ଏ ପଥରକୁ ସେବା କରି ବୃଥା ଦିନ ଦେଲୁ ସାରି।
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 ଭଜିଲେ ସତ ପୁରୁଷେ,
ଭଜିଲେ ସତ ପୁରୁଷେ, ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ।
ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ମୋ କହିବା ତାତ୍ପର୍ଯ୍ୟ ହେଲା ଆଜ୍ଞା, ପିତା ମାତାଙ୍କୁ ସେବା କର। ଯେ ତୁମକୁ ଜନ୍ମ ଦେଇଛନ୍ତି, ଏ ଅନ୍ଧାର ପଥକୁ ଆଲୋକ ଦେଖାଇଛନ୍ତି। ଆଜ୍ଞା, ପିତା ମାତାଙ୍କ ସେବା କଲା ମାତ୍ରକେ ଆମର ମୁକ୍ତି ହେବ। ତେଣୁକରି ବାବୁରେ, ପିତା ମାତା ପ୍ରତ୍ୟେକ ସମୟ ମଧ୍ୟରେ ତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଆରେ ପ୍ରିୟ ଲୋକ ହୋଇ ଦିନେ ବଞ୍ଚିଥିଲେ, ଆରେ ଯୁଗେ ବଞ୍ଚିଥିଲା ପରି। ଆରେ ଅପ୍ରିୟ ହୋଇକି ଯୁଗେ ବଞ୍ଚିଥିଲେ, ଆରେ ମରିଗଲା ସଙ୍ଗେ
ସରି।
ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ପ୍ରିୟ ଲୋକ ହୋଇ ଦିନେ ବଞ୍ଚିଥିଲେ, ଯୁଗେ ବଞ୍ଚିଥିଲା ବାବୁ, ଯେତେବେଳେ ପାଇଛୁ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ ଯେତେବେଳେ ପାଇଛୁ,
ପରି।
ଆଚ୍ଛା।
ଭଲ କାମ କରିକି ସଂସାରରେ ନାମ ରଖିବା, ନିଶ୍ଚୟ ଆମକୁ ଲୋକ କଣ କରିବେ?
ଆଚ୍ଛା। ହଁ ଭଲ ବୋଲିବେ।
ଏଁ?
ଭଲ।
ଭଲ ମନ୍ଦ ଲାଗିଛି।
ହଁ।
ବାବୁରେ, ତେଣୁ ପ୍ରତ୍ୟେକ ସମୟରେ ଉଚିତ କାର୍ଯ୍ୟ କରିକି ଦିନ ଅତିବାହିତ କରିବା କଥା।
ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ, ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ, ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ।
ନଗରରେ ବିଦ୍ୟମାନ ଅଛନ୍ତି।
ବେଶ।
ଆସେ ବିଷୟବସ୍ତୁ।
ଆସିବ।
ଆରେ ବେଦେ ଜବಂ ପୁରାଣେ ଭାରତେ
ତଥା।
ଆଚ୍ଛା ବାବୁରେ, ବେଦ ମଧ୍ୟରେ ହଉଛି କି ପୁରାଣ ମଧ୍ୟରେ ହଉଛି
ରାମାୟଣ, ମହାଭାରତ,
ମହାଭାରତ, ଭାଗବତ।
ବା ଭାବ, ଜ୍ଞାନ, ବ୍ରହ୍ମ ଏବଂ ତତ୍ତ୍ୱ, ଏ ହଉଛି ଭାଗବତ ବାବୁ।
ଭାଗବତ। ହଁ ହଁ, ବେଶ।
ଆସିବ ରାମାୟଣ ବିଷୟବସ୍ତୁ ରଘୁରାୟଣ।
ଆସୁ ଆଜ୍ଞା।
ଶୁଣ ହେ ବିଦୁଷ ମନ କରି ତୋଷ,
ମନ କରି
ଆରେ ରଘୁ ରାଜାର ଚରିତ୍ର ହୃଦୟ ପ୍ରମାଣେ ଧନ ରହିଅଛି। ଆରେ ତାଙ୍କରି ଗୃହରେ ଜାଣ ସତୀ ଶିରୋମଣି ଏ ଶୋଭାସାନ ରାଣୀ। ଆରେ କଳାବତୀ ତାର ନାମ। ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ଏ ରଘୁରାୟଣ ବିଷୟବସ୍ତୁ ଶ୍ରବଣ କରିବା ସକାଶେ ଆପଣ କର୍ଣ୍ଣକୁ ପବିତ୍ର କରି ନିଅନ୍ତୁ।
ବେଶ।
ଏ ଲକ୍ଷ୍ୟ ଦେଇ ମୋର ଶ୍ରୋତା ମଣ୍ଡଳୀ, ଅଯୋଧ୍ୟା କଟକ ମଧ୍ୟରେ ରଘୁରାୟ ଯାତ୍ରା କରୁଛନ୍ତି।
ହଁ ହଁ ହଁ, ହଁ,
ଆଜ୍ଞା ପ୍ରଜାବତ୍ସଳ ଧାର୍ମିକ, ଆରେ ଗୁଣବନ୍ତ ଧାର୍ମିକ ରାଜାଙ୍କ 350 ରାଣୀ ଅଛନ୍ତି।
ବେଶ। ହଁ ହଁ, ବେଶ।
ରାଣୀଙ୍କ ମଧ୍ୟରୁ କଳାବତୀ ରାଣୀ ହେଉଛନ୍ତି ଶ୍ରେଷ୍ଠ ରାଣୀ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ,
ହଁ, କଣ କିପରି
ଏମନ୍ତ ସମୟରେ ଘଟଣା ହେଲା କଣ, ତାଙ୍କ ରାଜ୍ୟଟି କିପରି ଦେଖାଯାଉଛି?
କିପରି କିପରି?
ଆଜ୍ଞା?
ଆସିଲା କୀଚକବଦ୍ଧ କାବ୍ୟରୁ ଲେଖିଲେ କଣ ମେହେର ଲେଖିଲେ କଣ?
ହଁ, କଣ?
ଆରେ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। ଆରେ କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଆରେ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଆରେ ଲକ୍ଷ୍ମଣ ପରି ଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଆରେ ବିରାଟ ନଗର ମହି ମଧ୍ୟ ମନୋହର।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ସକଳ ବିପଣ
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ୟ ମୋର ଶ୍ରୋତା ମଣ୍ଡଳୀ, ବିରାଟ ନଗର ମହି ମଧ୍ୟେ ମନୋହର।
ହଁ ହଁ
ରାୟାଙ୍କ ଦେଶଟି ବିରାଟ ନଗର ସମାନ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଥିଲା।
ବେଶ ବେଶ ବେଶ।
ଏହା ରମ୍ଭା ଦେଲା କି ଲକ୍ଷ୍ମୀ, ଲକ୍ଷ୍ମୀ ରାୟାଙ୍କ ଗୃହ ମଧ୍ୟରେ ଏହା ସଦା ସର୍ବଦା ପରିପୂର୍ଣ୍ଣ ହୋଇଛନ୍ତି।
ହଁ ହଁ,
ଅଛନ୍ତି।
ବେଶ।
ଏହି ସମୟର ଘଟଣା ହେଲା କଣ ଆଜ୍ଞା, ଦେବରାଜ ଇନ୍ଦ୍ର 33 କୋଟି ଦେବତା ମାନଙ୍କୁ ନିମନ୍ତ୍ରଣ କରିକି ଆଜ୍ଞା ସ୍ୱର୍ଗପୁର ମଧ୍ୟରେ ଦେବସଭାର ଆୟୋଜନ କରିଛନ୍ତି।
କଣ? ହଁ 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 ହଁ, ବେଶ ବେଶ।
ଆଚ୍ଛା।
ଆରେ ବରୁଣ କୁବେର ଅଗ୍ନେୟ ମୋର ଜୟକାର କରନ୍ତୁ।
ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ, ଦେବରାଜ ଇନ୍ଦ୍ରଙ୍କର ଜୟ, ଦେବରାଜ ଇନ୍ଦ୍ରଙ୍କର।
ଜୟ ଜୟ।
ଜୟ।
ତାହେଲେ ଆପଣ କିଏ?
ମୁଁ ହଉଛି ଅଗ୍ନି ଦେବତା। ମୁଁ ହଉଛି ପବନ ଦେବତା।
ଆଉ ତୁମେ?
ଏ ଆଗ ପଲେଇছে ଟେମ୍ ତୋର ଆଗେ।
ଆଉ ତୁମେ?
ମୁଁ ହଉଛି ନାଗ ଦେବତା।
ଆଉ ତୁମେ?
ପେତନ ଦେବତା।
ଆଉ ତୁମେ?
ମୁଇଁ ଜଲ ଦେବତା ହୋ।
ଆଉ ତୁମେ?
ମୁଁ ବରୁଣ। ହଁ, ବୁଆ ରଖିତା ନ ବୁଆ।
ଏଇ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର ମଧ୍ୟରେ ମୁଁ ହଉଛି ଦେବରାଜ ଇନ୍ଦ୍ର ବଡ।
ହଁ,
ମୋର ଜୟକାର କରନ୍ତୁ।
ହଁ, ଜୟ ଦେବରାଜ ଇନ୍ଦ୍ରଙ୍କର।
ଜୟ।
ନାରଦ ମହର୍ଷି ପ୍ରବେଶ କରିଛନ୍ତି।
ହଁ, କିପରି?
ନାରଦ ମହର୍ଷି କିପରି ଆସିଲେ?
କିପରି ଆସିଲେ?
ଏକାଳେ ଶୁଭିଲା ବାରିର ହାଡ଼େ, ଆରେ ଦୀପନ୍ତି ସନ ମାଧୁର ଚଢି ମନ ଜାନ ଗାଇ ସୀତାରା।
ସେ ଦେବସଭା ମଧ୍ୟ ନାନା ଉଚ୍ଚାରଣ କରିକି ଗମନ କଲେ।
ହଁ।
ରଘୁରାୟଣ ଅରଣ୍ୟକୁ ମୃଗ ମାଂସ କରିବା ପାଇଁ ଗମନ କରିବା ନିମନ୍ତେ
ହଁ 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 ହଁ
ହଁ, ବେଶ।
ରାଜ୍ୟରେ ଘୋଷଣା କରୁଛନ୍ତି।
ହଁ ହଁ ମହାରାଜ, ନମସ୍କାର ଆଜ୍ଞା।
ଆରେ ଟଗର, ଯାଇ ରାଜ୍ୟରେ ଘୋଷଣା କରିଦିଅ, କାଲି ପ୍ରଭାତରେ ରଘୁରାୟଣ ଅରଣ୍ୟକୁ ମୃଗ ମାଂସ କରିବା ପାଇଁ ଗମନ କରିବେ।
ହଁ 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 ଆଜ୍ଞା।
ସମସ୍ତ ପ୍ରଜାବାସୀ ଦରବାର ମଧ୍ୟରେ ଉପସ୍ଥିତ ରହିବେ।
ହଁ ହଁ ଆଜ୍ଞା। ହେ ଦେଶବାସୀ, ହେ ପ୍ରଜାବାସୀ, ଶୁଣନ୍ତୁ, କାଲି ପ୍ରଭାତରୁ ଆମ ରଘୁରାଜା ଜଙ୍ଗଲକୁ ଶିକାର କରିଯିବେ, ସମସ୍ତେ ଆସିବା।
ବାର୍ତ୍ତା ହେଇଗଲ ବେଟା।
ତାହେଲେ ଘୋଷଣା କଲ।
ହଁ ଆଜ୍ଞା।
ହେ ମହାମନ୍ତ୍ରୀ, ଯାଇ ରାଣୀମାନଙ୍କୁ କୁହ କିଛି ଖାଇବା ଦ୍ରବ୍ୟ ନିର୍ମାଣ କରିଦେବେ।
ଆଜ୍ଞା। ହଁ, ଠିକ ଅଛି। ରାଣୀ ମା ମାନେ ଗୋ, ମୋର ପ୍ରଣାମ ନିଅନ୍ତୁ।
ହଁ।
ହେଲେ ମା, ଆଜି ରାଜା ଜଙ୍ଗଲକୁ ଯିବେ, କିଛି ଖାଇବା ପଦାର୍ଥ ନିର୍ମାଣ କରିଦିଅ।
ହଁ। ହଁ।
ହେ ମହାରାଜ, ଲାଗିଯାଅ।
ହଁ, ହେ ରାଣୀମାନେ,
ହଁ।
ଆରେ ଉଠ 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 ଉଠ। ଏ ଦାସୀ,
ଓ କେନ୍ତା ହେଲା? ଉଲକି ହଉଛେ ଦେଖ ମୋର ଆଡି ଜଙ୍ଗଲ ଭିତରେ।
ନାରୀ
ଆରେ ଉଠ ଉଠ, ସୁଲକ୍ଷଣୀ ଭାଗ୍ୟବନ୍ତୀ ହ।
ଏ ବାତ ସୁଲ ସୁଲ ଖଡ଼ିଏ କମ କର ଗୁଡ଼ା ଦୁ।
ହେ ରାଣୀମାନେ, କାଲି ପ୍ରଭାତରେ ଆମେ ଅରଣ୍ୟକ ମୃଗ ମାଂସ କରିବା ପାଇଁ ଗମନ କରିବୁ।
ହଁ।
କିଛି ଖାଇବା ଦ୍ରବ୍ୟ ନିର୍ମାଣ କରିଛ ତ?
ହଁ।
ତାହେଲେ ଚଞ୍ଚଳେ ମତେ ବିଦାୟ ଦିଅ।
ହେଲେ ସ୍ୱାମୀ, ଆପଣ ଜଙ୍ଗଲକୁ ଯିବେ, ମୋ ପାଇଁ ମୃଗ ଶିଶୁଟି ଆଣିଦେବେ।
କୁହ। ହଁ ହଁ, ଠିକ ଅଛି।
ହଁ ଆଗୋ
ଆମ ପାଇଁ ରୁଟିଟେ ଆଣିଦେବେ।
କଣ?
କାକର ମୁର୍ଗ ଶିଶୁ
ଛୁଆଟେ ଗୋ।
ହଁ ହଁ, ଆଉ ଦାସୀ, ତୁମ ପାଇଁ କଣ ଆଣିବି?
ଓ ମଲାଇ କଷା କେନ୍ଦୁ ମତେ ଏଟା ଭଲ ଲାଗ୍ସି।
ତୋର ଲାଗି ହୁଡ଼ାର ପଟେଇ ଦେବୁ, ହୁଡ଼ାର ପଟେଇ ଦେମା ଆଜ୍ଞା।
କଣ କହିଲ? ସେ କଣ କରିବ?
କଣ କରିବ ଏଇଟା? କିଏ ନେନ ମରିଗଲେ ବୋହି କରି ନେବା।
ହଁ ହଁ, ଆଚ୍ଛା ଆଚ୍ଛା। ଏ ରାଣୀ ମାନେ କହିଲେ କଣ?
କଣ
ଆରେ ପ୍ରାଣନାଥ ଯେବେ ଯିବ ଶିକାର କରି, ପ୍ରାଣନାଥ ଯେବେ ଯିବ ଶିକାର କରି, ଆରେ ପ୍ରାଣନାଥ ଯେବେ ଯିବ ଶିକାର କରି, ଆରେ ଜିଅନ୍ତା ହରିଣ ଏକ ଆଣିବ ଧରି, ପ୍ରାଣନାଥ ଯେବେ ଯିବ ଶିକାର କରି, ଆରେ ଅତି କଲ ନଥିବ, ଅତି ବୁଧ ହୋଇନଥିବ, ଆରେ ଏମିତି ହରିଣ ଏକ ଆଣିବ ଧରି, ପ୍ରାଣନାଥ ଯେବେ ଯିବ ଶିକାର କରି। ହେ ରାଣୀମାନେ, ତୁମ ପାଇଁ କଲେ ବେଳେ କଷାସେ ନିଶ୍ଚୟ ମୋ ଶିଶୁଟା ମାଣିଦେବ।
ହଁ। ହଁ।
ହେ ମହାମନ୍ତ୍ରୀ, ତାହେଲେ ଆମେ ଯିବା।
ଆଜ୍ଞା, ଯିବା ଚାଲ।
ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ରଘୁରାୟଣ ସୈନ୍ୟ ସାମନ୍ତ ନେଇକି ଗୁଣାଗର ମହାମନ୍ତ୍ରୀଙ୍କ ସହିତ ଅରଣ୍ୟକୁ ଗମନ କରିଛନ୍ତି।
ହଁ ହଁ, ବେଶ।
ଗମନ କଲା ମାତ୍ରକେ ଆରେ ଆନନ୍ଦରେ ରାଜନ ଯେ କରିଲେ ଗମନ, କରିଲେ ଗମନ, କରିଲେ ଗମନ।
ଆଚ୍ଛା
ଘୋର ଅରଣ୍ୟରେ ଯାଇ ପ୍ରବେଶିଲେ ଜାଣ। ହେ ମହାମନ୍ତ୍ରୀ, ଏ ତ ନିବିଡ଼ ଅରଣ୍ୟ, ଏ ନିବିଡ଼ ଅରଣ୍ୟ ମଧ୍ୟରେ ମୃଗ ମାଂସ କରିବାକୁ ହିଁ ପଡ଼ିବ।
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା, ଠିକ ଅଛି, ଦେଖାଯାଉନି କିଛି, ହେଲେ ବର୍ତ୍ତମାନ ପୁଣି କରିବା।
ହଁ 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 ହଁ, ଆଚ୍ଛା ଆଚ୍ଛା।
ହଁ ଆଜ୍ଞା।
ଏ ସମୟରେ ଘଟଣା ହୋଇଛି କଣ?
କଣ?
ରାୟାଙ୍କ 350 ରାଣୀ ଆଜ୍ଞା ସ୍ନାନ କରିବା ସକାଶେ
ହଁ ହଁ, ବେଶ ବେଶ ବେଶ।
ହଁ ହଁ
ହଁ
ବିଚାର କରୁଛନ୍ତି।
ବେଶ ବେଶ।
ହଁ, କହ କହ କହ।
ଆଲୋ ବହେନ ମାନେ, ଏମା ହଁ ଗାଧି ନି ଯାଉନ କେ ଡେମ୍ କେ?
ହଁ। କ୍ୟା ବୋଲଛ ଗୋ? ଯିମୁ।
ଗାଧି ଯିମା ଡେମ୍ କେ?
ଆମେ ହେଲା ସବୁବେଳେ ଥରେ ଥରେ।
ହଁ।
ଚାଲା ଯିମା। ହଁ ନି ବଲ କାକାଣା କୁକୁଡ଼ି ଧର ଜାତାଳ ଜୁତୁଣି
ଚାଲ।
ମଗାନା ଗୁଟେ ଗ ସାନଟାକେ କହି ଯାଉଁ ତାଲ ଡାକ ଦିଅ।
କେହି ଗଲେ ମୋର ବୁହେନ? ଆଲୋ ଭଉଣୀ। ହଁ ଲୋ ନାନୀ। ଆଜି ପୁରା ବାରି ଯୁଗ ପଡିଛି। ହଁ। ଚାଲ ସ୍ନାନ କରି ଯିବା। ନା ଲୋ, ମୁଁ ଯିବିନି। କାହିଁକି?
କେନ୍ତା ହେଲା ଯେ ନିଜ କାଁ ହେଲା ଯେ?
ସ୍ୱାମୀ ଦେହରେ ନଥିବାରୁ ମୁଁ ସ୍ନାନ କରି ଯିବିନି ଲୋ। ହଁ, ଠିକ ଅଛି।
ଓହୋ, ମନୁଷ୍ୟର କଥା ମାନୁଛୁ ତୁଇ, ହେଥିର୍ ଲାଗି ନି ଯିବାର। ଆମେ ଯାଉଁ ରେ ବଟ୍ଟା ମାନେ।
ହଁ। ମନରେ ନଥିଲେ ସଖୀ କୃଷ୍ଣ ଭାବନା, ଏ ମନରେ ନଥିଲେ ସଖୀ କୃଷ୍ଣ ଭାବନା,
ଗାଧି ଯିମା ହେଲା ନବେଲ ସାଙ୍ଗ ମକର।
ଆସ ଗାଧି ଯିମା ହେଲା ନବେଲ ସାଙ୍ଗ ମକର।
ଆସ ଗାଧି ଯିମା ହେଲା ନବେଲ ସାଙ୍ଗ ମକର।
ଆସ ଗାଧି ଯିମା ହେଲା ନବେଲ ସାଙ୍ଗ ମକର।
ଧରିଥାଅ ତୁମେ ଗୁଡ଼ା କୁଚ ଗୁଣ, ଧରିଥାଅ ତୁମେ ଗୁଡ଼ା କୁଚ ଗୁଣ, ଆରୁ ଧରିଥାଅ ହଳଦୀ ତେଲ ସାଙ୍ଗ ମକର।
ଆସ ଗାଧି ଯିମା ହେଲା ନବେଲ ସାଙ୍ଗ ମକର।
ଅରଣ୍ୟ ମଧ୍ୟରେ ଗୋଟେ ମୃଗ ଦେଖାଗଲାଣି।
ଆଜ୍ଞା। ଦେଖାଯିବାର ଆଜ୍ଞା?
ନା, ଦେଖାଯାଉନି।
ହଁ।
ହେ ମହାମନ୍ତ୍ରୀ,
ଆଜ୍ଞା, ଏ ବେଟେ ତ ଗରି ବାଗିର କହୁଛନ୍ ରେ।
ଖରା ପଟେ ବି ଦିଶବାର ଆଜ୍ଞା।
ଏବେ ଆଉ କରିବା କଣ?
କଣ କରିବା ଆଜ୍ଞା?
ଚାଲ, ଗୃହ ଫେରିଯିବା, ସବୁ ଭଲ ହବ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଯିବା।
ମିଲବାର କଥା ତ ଆଜ୍ଞା, କ୍ୟା କର୍ମା, ଚାଲ।
ନା ନା, ଏ ଘଞ୍ଚରଣ୍ୟ ମଧ୍ୟରେ
ହଁ,
ହଁ।
ମୃଗଟେ ଦେଖାଗଲାନି।
ଏ ବୁଆ ଗୁଡ଼ିଆ ବି ପଡିଲେ ଚାବୁଛନ୍ ଆଜ୍ଞା। ଆସ।
ଚାଲ ଚାଲ, ବିଳମ୍ବ ନ କରିକି ଗୃହକୁ ଚାଲିଯିବା।
ହଁ ଆଜ୍ଞା, ଆସ। ହଁ, ଚାଲ ଚାଲ।
ଯୋଉ ଯିମା ବା ଆଜ୍ଞା, କା କର୍ମା?
ଯେ କିଏ ଛିଙ୍ଗଲରେ ତୁମେ ଛିଙ୍ଗଲ ନ ଛିଙ୍ଗଲବାର ବ୍ୟବସ୍ଥା କର।
ହଁ
ଆଜ୍ଞା, ମୁଁ ହେଠି ବୋଲି ନା।
ଟିକେ ଯା।
ହଁ, ଆସ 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 ଆସ।
ମରି ମୁରା ଯା ରେ। ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
ହେ ମହାମନ୍ତ୍ରୀ, ଯେ ରାଣୀମାନଙ୍କୁ କୁହ ଆମ ପଛରେ ନେବେ।
ଆଜ୍ଞା। ହଁ ଆଜ୍ଞା, ଯାଉଛି ଆଜ୍ଞା। ଏ ମେହେଜି ମାନେ, ମେହେଜି ମେହେଜି, ରାନୀ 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 ମାନେ ହେଲେ ରାନୀ ମା ମାନେ।
କେ ନାନ, କେ ନାନ, ବାରୁଣୀ ଯୋଗ ପଡ଼ିଛି, ଆଜ ସ୍ନାନ କରି ଯାଇଛନ୍ ଗୋ। ଏକଲା ଶାନ୍ତ ଅଛନ୍।
ହଁ, ଯେ ତାକୁ ମଧ୍ୟ କୁହ ସେ ବନ୍ଦାପନା କରି ଆଣିବେ।
ହଉ, ଠିକ ଅଛି, ମୁଁ ଡାକି ଆଣଛେ।
ହଁ ତ।
ଆଗ ରାଣୀ ମା, ୟା ରଜା ଏଲେ ନ ଜଙ୍ଗନୁ କାଁକାଣା ଧର ଫୁଲ ପାନ ବନ୍ଦାପଣା କର୍ମା।
ହଁ।
ଧର ମାନ ଆଜ୍ଞା, ହାସୁଛ। ହଁ, କାଢି
ପ୍ରଣାମ ସ୍ୱାମୀ।
ଉଠ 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 ଉଠ, ଏ ଦାସୀ।
ଓ ଉଲକି ହଉଛି ଗୋ, ଉଲକି ହଉଛି।
ଉଠ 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 ଉଠ।
ଆଉ ତୋ ସମଙ୍ଗଳ ହଉ। ହେ ରାଣୀମାନେ ଗଲେ କୁଆଡ଼େ?
ହଁ।
ସବ ସ୍ନାନ କରି ଯାଇଛନ୍ ଗୋ, ଗୁଟେ ନିନ ଆଜକା ବାରୁଣୀ ଯୁଗ ହେ।
ହେ କଲାବତୀ ରାଣୀ, ଆପଣ କାହିଁ ଯାଇନାହାନ୍ତି?
ହଁ ସ୍ୱାମୀ। ଆପଣ ଗୃହରେ ନଥିବାରୁ ମୁଁ ସ୍ନାନ କରି ଯାଇନି ସ୍ୱାମୀ।
ହେ ମହାମନ୍ତ୍ରୀ, ଏହା କହନ୍ତି ପ୍ରତିବ୍ରତା।
ଆଜ୍ଞା, ପୁରା ଆଜ୍ଞା କ୍ଲିୟର।
ମୋ ବିନା ଅନୁପସ୍ଥିତିରେ ରାଣୀ ମୋତେ ଅପେକ୍ଷା କରିଥିଲେ।
ହଁ ଆଜ୍ଞା। ମହାପୁରୁଷ ସତୀ ବୃନ୍ଦାବତୀ ଗଲ। ହଁ, ଚାଲ ମା।
ହେଲେ ବିଳମ୍ବ ନ କରିକି ଏ କଲାବତୀକୁ ନେଇଯାଅ, ସେ ଗଙ୍ଗା ମଧ୍ୟ ଛାଡ଼ି ଚାଲି ଆସିବ।
ହଁ ହଁ, ବେଶ ବେଶ, ଚାଲ ଚାଲ।
ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ଆରେ ଆନନ୍ଦରେ କଲାବତୀ ଗମନ କରିଲା। ଆରେ ଗଙ୍ଗା ନଦୀ କୂଳେ ଯାଇ ହାଜର ହୋଇଲା। ଆରେ ଶୁଣିବ ସାମନ୍ତ ଜନ ଦେଇନ ଆରେ ରଘୁରାଜା ବୋଲି କରି ବିଷୟ ଆଖ୍ୟାନ।
ମୁଇଁ ଭିଜି ଗଲି ନା, ମୁଁ ଭିଜିଲି ରେ।
ଦେଖି ଦେଖି ଗାଧ।
ମା ଗଲା ରେ। ଏ ମା, ବଢିଆ ଲାଗୁছে ରେ ମା। କୁଆ ନେଇছে ରେ ଭାଇ? କେନ ମାନେ ମତେ ମା ଘୁରେଇ ଦେଲେ ନ ରେ ବେ, ମାନେ ମୁନି ପାରେ ନ ରେ। ଯାଉଛା ମା, ଯାଉଛା ଲୋ।
ଆମର ମା ମାଉସୀ ମାନେ ଗୋ, ଏଇ ସମୟରେ ଘଟଣା ହେଲା କଣ?
ହଁ ହଁ। କଣ?
ରାଜାଙ୍କ 300 ବର୍ଷ ରାଣୀ ସ୍ନାନ ସମାପନ କରିକି ଦେବଦେବ ମହାଦେବ ଅଛନ୍ତି।
ହଁ। ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ସମୟରେ ଘଟଣା ହେଲା କଣ?
ହଁ।
ଆଜ୍ଞା, ଦେବରାଜ ଇନ୍ଦ୍ର ଆଜ୍ଞା ବ୍ରାହ୍ମଣ ରୂପରେ ଆଜ୍ଞା ସେ ଗଙ୍ଗାକୂଳ ମଧ୍ୟ ଗମନ କରିଛନ୍ତି।
ହଁ। ହଁ।
ଠିକ ଅଛି, ମୁଁ ଚାଲିଯାଏ। ଆଜି ତ ମୁଁ ତ ଇନ୍ଦ୍ର ଦେବତା ହେଲେ ରାୟା ରାଣୀମାନେ ଆଜି ସ୍ନାନ ନିମନ୍ତେ ଯାଇଛନ୍ତି। ପଡ଼ିଛି ବାରୁଣୀ ସ୍ନାନ। ଆଜି ମୁଁ ଠିକ ସତ୍ୟ କରି ତାକୁ ଦାନ ମାଗିବି। ହେଲେ ଏପରି ଯିବିନି। କିଛି ଗୋଟେ ଗୀତଟା ହବ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଜୀବନକୁ କିଏ ବା
ଗୋ ରାୟଙ୍କ 300 ରାଣୀ ସ୍ନାନ ସମାପନ କରିକି ଏହା ପ୍ରଭୁଙ୍କ ପୂଜା ଦିନ ସମାପନ କଲେ ଏବଂ ଚିନ୍ତା କରିଛନ୍ତି, ଯଦି ବ୍ରାହ୍ମଣ ଆସିଲା ମାତ୍ରକେ ଯଦି ଆମେ ଦାନ ପୁଣ୍ୟ କଲେ ଆମର ମଙ୍ଗଳ ହେବ।
ହଁ ହଁ ହଁ। କଣ? ହଁ ହଁ ହଁ।
ହେ ଏ ରାଣୀମାନେ ବିଚାର କରିଛନ୍ତି।
ଏ ବନ୍, ୟା ଗୋଟେ କଥା।
ହଁ, କ୍ୟା କଥା?
ପୂଜା ପାଠ ତ କଲା, ଗଦା ବୁଢା କଲା, ହେଲେ କେନ୍ ପୁରୋହିତ କି ଗୁସାଇ ହେଲେ କେନ୍ ଦାନ ଦକ୍ଷିଣା ଦେଲେ ଆମର ପୁଣ୍ୟ ହେବା।
ହଁ।
ହେତି ଲାଗି କେନ୍ତା କେନ୍ତା କରମା ରେ?
ଏ ନାନୀ, ତୁମେ ସତେ କହୁଛ ଲୋ?
ହଁ, ବଢିଆ କହୁଛେ ଯେ ହେଲେ ତ ଦେମା।
ହଏ, ଚାଲ ତ ଦେମା, ଦେଖିଯିମା।
ହ୍ୟାଲୋ, ୟା ଗାଦି ବୁଲି ସାରିଲା ନ, କେନ୍ ଗୁସାଇ ହେଲା ଦାନ ଦକ୍ଷିଣା ଦେଲା ବଢିଆ ହବା।
ହଁ ହଁ। ଆଲୋ ନାନୀ, ଶାଢୀଟା କିଏ ଘିନି ଦେଇଛନ୍?
ଓ ଏ ମା, କେତେ ନା ଗାଁ ଧରି ପାରବୁ କରେ, ଘର ଲୋକ ଘିନି ଦେଇଛନ୍ ଆମର ରେ।
କେନ୍ ଘର ଲୋ? ତୁମର ଅପନେ କେ?
ହଏ ହଏ।
ତୁମର ଅପନେ ନାଁ ଟିକେ କହ।
ଏ ମା ଗୋ, ମୁଇଁ କେନ୍ତା ଧର୍ମି আমার ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି আমার ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି আমার ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି। ଗାଁ ବୁଆ ଛନ ମାର ବେଟପା, ଗାଁ ବୁଆ ଛନ ମାର ବେଟପା, ଗାଁ ବୁଆ ଛନ ମାର ବେଟପା, ଗାଁ ବୁଆ ଛନ ମାର ବେଟପା। ବୁଝଲି ପଡ଼ବ ଗାଁଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି আমার ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି আমার ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି। ଏ ହେଲା ନ ରେ ବହୁଟୁରି ମାନେ,
ହେଲା।
ନାରାୟଣ ନବଗ୍ରତಂ ନରଚବಂ ନତମ ଦେବୀ ସରସ୍ୱତୀ ବ୍ୟାସಂ ତଦୟ ମୁଦିରେ ମୁଖଂ କରତି ବାଚାଲಂ ପଙ୍ଗୁଳଂ ଗୟତି କି ଯତ୍କୃପାତ୍ମ ବନ୍ଦେ ପରମାନନ୍ଦ ମାଧବ।
ଏ ଭେକେ ମାନେ, ଏ ଗୁସାଇ ହେଲେ ନ ରେ, ଗୁସାଇ ହେଲେ ନ।
ହଁ,
ଜୁହାର ବିନତି କର, ଦାନ ଦକ୍ଷିଣା ଦେଲା କିଛି କିଛି ପୁଣ୍ୟ ହବା। ଗଛ ବାକି ଠିଆ ହେଇଯାଏ ମା ପର।
ପ୍ରଣାମ
ଉଠ ମା ସୁଲକ୍ଷଣୀ ଭାଗ୍ୟବତୀ ଲକ୍ଷ୍ମୀବନ୍ତୀ ହୋଇଥାଅ ମା।
ଦେଖ ଗୋ ମହାରାଜ,
ଉଠ ମା, ମରିବା ପର୍ଯ୍ୟନ୍ତ ବଞ୍ଚି ରୁହ।
ଏ ବୁଆ ହେନ୍ତାଟା ବି ଦେଶ।
ହେଲେ ମା, ତୁମେ ତ ସ୍ନାନ ସାରିକି ଛିଡ଼ା ହୋଇଛ, ହେଲେ କାହିଁକି ମା?
ହଁ ହଁ
ଗୋଟିଏ କଥା ଗୋ, ଆଜି ପଡିଛି ପ୍ରାଣୀ ସ୍ନାନ ବେଲା ଦାନ ଦକ୍ଷିଣା ଦେବାର ଲାଗି ଆମେ ଏଇନ ଅଛୁ ଗୋ ଗୋସାଇ।
ହଁ, ବାରୁଣୀ। ହଁ, ଧୀରେ ଧୀରେ କର। ହଁ ହଁ ହଁ, ଠିକ କହିଛ ମା। ଯଦି ତୁମେ ଦାନ ଧର୍ମ କଲେ ତୁମର ବହୁତ ପୁଣ୍ୟ ଲାଭ ହବ।
ହଁ ହଏ।
ହେଲେ ଗୋଟାଏ କଥା ମା, ପ୍ରଥମେ ତୁମେ ସତ୍ୟ କର। ସତ୍ୟ କଲେ ତୁମଠୁ କିଛି ଦାନ ମାଗି ନେଇଯିବ।
ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ରାଜାଙ୍କ 300 ରାଣୀ ଦେବା ପାଇଁ ଇଚ୍ଛା କଲା ମାତ୍ରକେ ବ୍ରାହ୍ମଣ କଥା କହିଲେ କି ହେ ରାଣୀ ମାନେ, ଆଜ୍ଞା ସତ୍ୟ କଲା ମାତ୍ରକେ
ହଁ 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 ହଁ।
ଆଚ୍ଛା,
ତୁମଠାରୁ ମୁଁ ଦକ୍ଷିଣା ନେବି। ହେ ରାଣୀ ମାନେ କହିଲେ କଣ?
ବେଶ ବେଶ। କଣ?
ଆଜ୍ଞା ରାଣୀ ମାନେ ବୋଲେ ଶୁଣ ହେ ବ୍ରାହ୍ମଣ, ଆରେ ଆମ୍ଭମାନଙ୍କର
ବ୍ରାହ୍ମଣ ଅଚନ
ରାଜ୍ୟ ସିଂହାସନ ପତିଙ୍କ ଜୀବନ ଆମ୍ଭମାନଙ୍କର ଯୋ।
ଜୀବନ।
ରାଣୀ ମାନେ କହିଲେ ହେ ବ୍ରାହ୍ମଣ ଦେବତା, ରାଜ୍ୟ ସିଂହାସନ ପତିଙ୍କ ଜୀବନ ଆମ୍ଭମାନଙ୍କ ଯୌବନ, ଏଇ ତିନି ଦ୍ରବ୍ୟ ଛାଡ଼ି ଆପଣ ଯାହା ମାଗିବେ ଆପଣଙ୍କୁ ପ୍ରଦାନ କରିବୁ।
ହଁ ହଁ। ବେଶ ବେଶ। ହଁ
ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ, ରାଣୀ ଦେବ ବାଣୀ ସ୍ନାନ ଫେରିଲା ମାତ୍ରକେ ରାଜନ ଦେଖିଲେ କି ରାଣୀମାନଙ୍କ ମୁହଁ ମଧ୍ୟରେ ଆଉ ଟୋପାଏ ପାଣି ନାହିଁ।
ହଁ ହଁ ହଁ।
ହଁ
ବେଶ ବେଶ।
ହେ ରାଣୀମାନେ, ତୁମର କଣ ହେଇଛି?
ହଁ ସ୍ୱାମୀ।
ଯେତେବେଳେ ବାଣୀ ଦେବ ସ୍ନାନ କରିବା ପାଇଁ ଗଙ୍ଗା କୂଳକୁ ଯାଇଥିଲ ତ ମୁଖଟା ମଲିନ ଦେଖାଯାଉଛି କଣ ପାଇଁ?
ହଁ, ଆଜି ବ୍ରାହ୍ମଣ ଗୋସାଇକୁ ଦାନ ଦକ୍ଷିଣା ଦେଇ ନ ପାରୁଥିବାରୁ ଆମ ମନ ଦୁଃଖରେ ଅଛି ସ୍ୱାମୀ।
ହେ ମହାମନ୍ତ୍ରୀ, ହେଲେ ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେଇ ନ ପାରିଲା ମାତ୍ରକେ ରାଣୀମାନଙ୍କ ମନ ଦୁଃଖ ଅଛି।
ମହାରାଜ। ହଁ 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 ମହାରାଜ।
ଯା ବିଳମ୍ବ ନ କରିକି ଅଙ୍ଗ ବଙ୍ଗ କଳିଙ୍ଗ ଡେଇଁକି ଯେଉଁଠାରେ ଥିଲେ ବ୍ରାହ୍ମଣକୁ ଡାକି ଆଣିବ, ଯା ମୋ ହସ୍ତରେ ତାକୁ ପ୍ରଦାନ କରିବି।
ହଁ ହଁ ମହାରାଜ। ଠିକ ଅଛି ଆଜ୍ଞା, ଯାଉଛି।
ହେ ରାଣୀମାନେ, ଏବେ ତାହେଲେ ଖୁସି ତ?
ହଁ ହଁ।
ହେ ପଣ୍ଡିତ ଗୋସାଇଁ,
ହଁ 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 ହଁ, କଣ ବାପା?
ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ଯାଉଛି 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 ଯାଉଛି, କୁହ।
ଏବେ ଚାଲନ୍ତୁ, ରାଜା ଡକେଇଛନ୍ତି ଦାନ ଘରକୁ ଦେବେ।
ହଁ, ଠିକ ଅଛି ବାପା।
ହେ ବ୍ରାହ୍ମଣ ଦେବତା, ମୋର ପ୍ରଣାମ କରନ୍ତୁ।
ହଁ, ଆୟୁଷ୍ମାନ।
ଅଜ୍ଞାନ ଯାହା ପାପ କଲି, ଜ୍ଞାନ ପାଇଲି ପାଶୋରିଲି।
ହଁ ହଁ, ଠିକ ଅଛି।
ହେଲେ ରାଣୀମାନେ ସିନା ଆପଣଙ୍କୁ ଦାନ ଦକ୍ଷିଣା ଦେଇପାରିଲେନି, ମୋ ହସ୍ତରେ କହୁଛି ନିଶ୍ଚୟ ପ୍ରଦାନ କରିବି।
ହଁ, ହେଲେ ରାଜା, ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଆପଣଙ୍କ ଠାରୁ କିଛି ଦାନ ମାଗିଦେବେ।
ହଁ ହଁ। ହେ ବ୍ରାହ୍ମଣ ଦେବତା, ଏ ଭଗବାନଙ୍କ ଠାରେ ମୁଁ ସାକ୍ଷୀ ଦେଇକି ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ନିଶ୍ଚୟ ଆପଣ ପ୍ରଦାନ କରିବି।
ହଁ, ହୁଁ, ଠିକ ଅଛି ରାଜା, ଆପଣ ସତ୍ୟ କରିଛନ୍ତି।
ହଁ ହଁ।
ହେଲେ ମୁଁ କେବଳ ଚାହୁଁଛି କଳାବତୀର ଅଙ୍ଗଦାନ।
ତୋର ଚାଣ୍ଡାଳଟୁ ବ୍ରାହ୍ମଣ ନୁହଁ କି? ହେ ମହାମନ୍ତ୍ରୀ, ରାଜ୍ୟରେ ବିଦାୟ କରି ତାକୁ ମୁଖ୍ୟ ଆଗକୁ।
ମହାରାଜ। ହଁ ମହାରାଜ।
ହରଲ।
ଭାବି ଦେଖ ମନରେ ଯିବା